ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ନ୍ୟୁ ଭିଡ଼ିଓଟିକୁ। ତ ଆଜି ଆମେ ସେଇ CPET related ଯେଉଁ ଆଲୋଚନା କରିବା। ପିଲାମାନଙ୍କର ବହୁତ କ୍ୱେଶ୍ଚିନ୍ ରହୁଥିଲା କି ଗ୍ରାଜୁଏସନ୍ ମାର୍କ କ'ଣ। ପିଲାମାନଙ୍କ କ୍ୱେଶ୍ଚିନ୍ ରହୁଥିଲା ନା ଗ୍ରାଜୁଏସନ୍ ମାର୍କ ଯେଉଁ ଅପଲୋଡ଼ ଆମର ହେଉଛି, ତ ସେଇଟା କେମିତି ଅପଲୋଡ଼ କରିବୁ, ଆମର ତ ସାର୍ଟିଫିକେଟ୍ ଆସିନାହିଁ। ଏମିତି ବହୁତ କିଛି ପିଲାମାନଙ୍କର କ୍ୱେଶ୍ଚିନ୍ ରହୁଛି। ତ ମୁଁ ତୁମମାନଙ୍କର ଯାହା ବି କ୍ୱେଶ୍ଚିନ୍ ଅଛି ପିଲାମାନେ, ମୋତେ ଯାହା ବି ତୁମମାନେ ସବୁ ପଚାରିଛ, ତ ମୁଁ ତା'ର ଆନ୍ସର୍ ନିହାତି ଭାବରେ ତୁମମାନଙ୍କୁ ଦେବି। ଠିକ୍ ଅଛି ପିଲାମାନେ, ପ୍ରଥମେ ଦେଖିବା କି ପିଲାମାନେ ସବୁ କ'ଣ କ୍ୱେଶ୍ଚିନ୍ କରିଛନ୍ତି ଏବଂ ତାଙ୍କର ଯାହା ବି ପ୍ରଶ୍ନ, ସେଇ ଅନୁସାରେ ତାଙ୍କର ଉତ୍ତର ସବୁ କ'ଣ ରହୁଛି। ଠିକ୍ ଅଛି, ଦେଖ ପିଲାମାନେ, ତୁମର ଗ୍ରାଜୁଏସନ୍ ମାର୍କ ଯେହେତୁ କାଲିଠୁ ଅପଲୋଡ଼ ହେଉଛି ନା, ମୁଁ ଅଲରେଡ଼ି ତା ଉପରେ ଭିଡ଼ିଓ ବନେଇ ସାରିଛି। ତୁମର ଗ୍ରାଜୁଏସନ୍ ମାର୍କ କାଲିଠୁ ଅପଲୋଡ଼ ହେଉଛି, ତ ସେଇ ରିଲେଟେଡ଼୍ ତୁମର ମାନଙ୍କର ଦୁନିଆ ପ୍ରଶ୍ନ ଅଛି, ବହୁତ ସାରା ପ୍ରଶ୍ନ ଅଛି। ସେ ପ୍ରଶ୍ନର ଉତ୍ତର ଏବେ ତୁମେମାନେ ସବୁ ପାଇପାରିବ। ଠିକ୍ ଅଛି, ତ ଦେଖ ପିଲାମାନେ, CPETକୁ ନେଇକି ତୁମମାନଙ୍କର ଯେଉଁ ତୁମର ଗ୍ରାଜୁଏସନ୍ ମାର୍କ ଅପଲୋଡ଼ ନାଇଁ କି, ଗ୍ରାଜୁଏସନ୍ ମାର୍କ ଅପଲୋଡ଼କୁ ନେଇକି ତୁମମାନଙ୍କର ବହୁତ କ୍ୱେଶ୍ଚିନ୍ ରହୁଛି। ତ କାହାର କ୍ୱେଶ୍ଚିନ୍ ରହୁଛି କି ଆମର ଏପର୍ଯ୍ୟନ୍ତ ସାର୍ଟିଫିକେଟ୍ ଆସିନି। ଠିକ୍ ଅଛି, ସାର୍ଟିଫିକେଟ୍ ଆସିନି ବୋଲି ତୁମମାନେ କିଏ କହୁଛ। ତ କେଉଁମାନେ କହୁଛ କି ଆମେ କେମିତି ଅପଲୋଡ଼ କରିବୁ, ଅପଲୋଡ଼ କେମିତି କରିବୁ? ଠିକ୍ ଅଛି, CGPA ଆଉ ତୁମର ମାର୍କ, ଏହା ରିଲେଟେଡ଼୍ ମଧ୍ୟ ରହୁଛି। ତ ଏ ସବୁର ଦେଖ, ଯଦି କେମିତି ଅପଲୋଡ଼ କରିବୁ ବୋଲି ପିଲାମାନେ କହୁଛ, ଦେଖ, କାଲିଠୁ ତ ତୁମମାନଙ୍କର ଅପଲୋଡ଼ ହେବ ନା, ତୁମମାନଙ୍କର 12ରୁ ଅପଲୋଡ଼ ହେବ ନା। ତ 12ରୁ ଅପଲୋଡ଼ ହେଲେ କାଲି 12 ଜୁଲାଇ, ଠିକ୍ ଅଛି, କାଲି ଅପଲୋଡ଼ ହେବ। ଯେଉଁମାନେ ଦେଖିବାକୁ ଚାହୁଁଛ କେମିତି ଅପଲୋଡ଼ ହେବ, ତ ଦେଖ, କାଲିଠୁ ଅପଲୋଡ଼ ହେଲେ ମାନେ କାଲିଠୁ ହିଁ ତୁମମାନଙ୍କୁ ମାନେ ତା ସାଇଟ୍ ଖୋଲିବ, ଯାଇକି ସେଇଠି ତୁମେ କେମିତି କ'ଣ କରିବ, ସେ ସିଷ୍ଟମ୍ ତୁମମାନେ ଦେଖିପାରିବ। ତ ଏବେଠୁ ଯେଉଁମାନେ ଦେଖିବାକୁ ଚାହୁଁଛ, ତ ଆମର କମ୍ୟୁନିଟିରେ, ଠିକ୍ ଅଛି, କମ୍ୟୁନିଟିରେ ମୁଁ ଗୋଟେ ଭିଡ଼ିଓଟେ ପୋଷ୍ଟ କରିଛି, ଯେଉଁଟାକି 2022ର ଯେଉଁ ଭିଡ଼ିଓଟା ମୁଁ ପୋଷ୍ଟ କରିଛି, ତୁମେମାନେ ସେଇଥିରେ ମଧ୍ୟ ଦେଖିପାରିବ ତୁମେମାନେ କେମିତି ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରୁଛ। ତ ସେଇଥିରୁ ଦେଖିକି ତୁମମାନଙ୍କୁ ଗୋଟେ ଆଇଡ଼ିଆ ଆସିଯିବ କି ହଁ, ଏମିତି ଅପଲୋଡ଼ କରିବୁ, ସେମିତି ଅପଲୋଡ଼ କରିବୁ, ଯେମିତିକି କିଛି ଭୁଲ ଭାଲ ହେବନି। ବୁଝିପାରିଲ ପିଲାମାନେ? କମ୍ୟୁନିଟିରେ ତୁମେ ଯାଇକି ଦେଖିପାରିବ, ଗୋଟେ ଭିଡ଼ିଓଟେ ଅପଲୋଡ଼ ହେଇଛି, ଠିକ୍ ଅଛି, ଯେଉଁଥିରେ କି ତୁମମାନେ ତୁମର 2022ର ତୁମର ଗ୍ରାଜୁଏସନ୍ ମାର୍କ ଅପଲୋଡ଼ ହେଇଛି। ହେଲା, 2022ର ଗ୍ରାଜୁଏସନ୍ ମାର୍କ ଅପଲୋଡ଼ ହେଇଛି। ତୁମମାନେ ସେଇଥିରୁ ଦେଖିକି ତୁମମାନଙ୍କର ଆଇଡ଼ିଆ ଆଣିପାରିବ କି ଆମେ କାଲିଠାରୁ ଆମର ଯେଉଁ ଅପଲୋଡ଼ ହେବାର ଅଛି 12 ତାରିଖରୁ, କେମିତି ଅପଲୋଡ଼ କରିବୁ। ବୁଝିପାରିଲ? ଆଇଡ଼ିଆ ନେଇ ଆସିପାରିବ ସେଇ ଭିଡ଼ିଓରୁ। ଦେଖ, ଆଉ ଯଦି ମୁଁ ସେମିତିରେ କହିବି କେମିତି ଅପଲୋଡ଼ କରିବ, ଦେଖ, କାଲିଠୁ ଯେହେତୁ ହେବ, ତ ଆମେ ଆଜି କହିପାରିବା ନାହିଁ। ଠିକ୍ ଅଛି, କିନ୍ତୁ ତୁମମାନେ ସେଇ ତୁମମାନଙ୍କର ସାଇଟ୍କୁ ହିଁ ଯାଇକି ତୁମମାନଙ୍କ ଆଇଡ଼ି ଯେଉଁ ଅଛି, ଯେମିତିକି ତୁମମାନେ ପ୍ରଥମେ ସାମ୍ସକୁ ଯିବ। ଠିକ୍ ଅଛି, ତ ତୁମମାନେ ଯେମିତିକି ତୁମମାନଙ୍କର ସାମ୍ସ ସାଇଟ୍କୁ ଯାଉଥିଲ, ସେମିତି ସାମ୍ସ ସାଇଟ୍କୁ ଯିବ ପିଲାମାନେ। ସାମ୍ସ ସାଇଟ୍କୁ ଯାଇକି ତୁମର ID login କରିକି ତୁମମାନେ ତୁମର ଗ୍ରାଜୁଏସନ୍ ମାର୍କକୁ ଅପଲୋଡ଼ କରିପାରିବ। ଯଦି ଏତେ ବି ବ୍ୟସ୍ତ ହେଉଛ ଗ୍ରାଜୁଏସନ୍ ମାର୍କ କେମିତି ଅପଲୋଡ଼ କରିବା ପାଇଁ, ତ ମୁଁ ଯେମିତିକି କହିଲି, ଆମର କମ୍ୟୁନିଟିରେ ଅଛି ତୁମମାନଙ୍କ ପାଇଁ 2022ର ଭିଡ଼ିଓ, କେମିତି କ'ଣ ଅପଲୋଡ଼ ହେଇଛି, ତୁମମାନେ ସେଇଠିକି ଯାଇକି ମଧ୍ୟ ଦେଖିପାରିବ। ଠିକ୍ ଅଛି, ଏବେ ଦେଖିବା ସବୁ ପିଲାମାନଙ୍କର କ୍ୱେଶ୍ଚିନ୍ କ'ଣ ଆଉ ତା'ର ଆନ୍ସର୍ କ'ଣ ହେବ। ତ ଦେଖ ପିଲାମାନେ, ଗୋଟି ଗୋଟି କରିକି ସମସ୍ତଙ୍କର ପ୍ରଶ୍ନ ରହିଛି, ତ ସମସ୍ତଙ୍କର ପ୍ରଶ୍ନର ଉତ୍ତର ମୁଁ ଦେଉଛି। ତ ପ୍ରଥମେ ଅଛି ଚିକୁଙ୍କର, ଯେମିତିକି ତାଙ୍କର ପ୍ରଶ୍ନ ଅଛି। ତ କ'ଣ ତାଙ୍କର ପ୍ରଥମ ପ୍ରଶ୍ନ ଥିଲା? ମ୍ୟାମ୍, 2020 ଇନକମ୍ ସାର୍ଟିଫିକେଟ୍ ଅଛି, ହେବ ନା? ତ ଦେଖ, 2023ର ଯଦି ଇନକମ୍ ସାର୍ଟିଫିକେଟ୍ ଥିବ, ତୁମମାନଙ୍କର ହେଇଯିବ। 24ର ମାନେ ଏବେକାର ଯଦି ହେବ, ହେଇଯିବ। ତ ଦେଖ, ଇନକମ୍ ସାର୍ଟିଫିକେଟ୍ ଯେହେତୁ 20ର ଅଛି ନା, ତ 22ର ଥିଲେ ବି ମେ ବି ହେଇଯାଇପାରେ। ଠିକ୍ ଅଛି, କିନ୍ତୁ 20ର ତ କହି ହେଉନି। ତଥାପି ତୁମମାନେ ଯଦି ବି ତୁମମାନଙ୍କ ହାତରେ, ପୂର୍ବରୁ ମଧ୍ୟ ମୁଁ କହିଥିଲି କି ଇନକମ୍ ସାର୍ଟିଫିକେଟ୍ ଯେଉଁ ବି ସାର୍ଟିଫିକେଟ୍ ମାଗୁଛି ନା, ତୁମମାନଙ୍କ ପାଖରେ ନାହିଁ ଯଦି, ବହୁତ ଟାଇମ୍ ଅଛି, ତୁମମାନେ ଆପ୍ଲାଏ କରିଦିଅ ବୋଲି। ଠିକ୍ ଅଛି ପିଲାମାନେ, ଯେଉଁମାନେ ଆପ୍ଲାଏ କରିଛ, ଯେଉଁମାନଙ୍କର ନୂଆ ଆସିଛି 2024ର, ସେମାନେ ଅପଲୋଡ଼ କରିଦେବ। 20ର ଅଛି, ଦେଖ ପିଲାମାନେ, ତୁମର ନ ହେଇପାରେ। ଠିକ୍ ଅଛି, କାହିଁକିନା 20ରୁ 24 ଆସିକି 4 ବର୍ଷ ହେଲାଣି ପିଲାମାନେ। ତ ମେ ବି ସିଏ ତୁମକୁ ଯେତେବେଳେ ବି ଅପଲୋଡ଼ କରିବ, ତ କିଛି ବି ପ୍ରୋବ୍ଲେମ୍ ହେଇପାରେ। ସୋ ତୁମେ ଯଦି 2024ର ଅଛି ତୁମ ପାଖରେ, ଅପଲୋଡ଼ କର। ଠିକ୍ ଅଛି, ତାପରେ କେମିତି ଅପଲୋଡ଼ କରିବୁ କେଉଁଥିରେ? ଠିକ୍ ଅଛି, ତୁମର ପ୍ରଶ୍ନ ଥିଲା, ସଞ୍ଜୁ ଭୁଏ, ତୁମର ପ୍ରଶ୍ନ ଥିଲା କ'ଣ ନା କେମିତି ଅପଲୋଡ଼ କରିବ, କେଉଁଥିରେ? ଦେଖ, ତୁମେ ତୁମର ସେଇ ସାମ୍ସ ସାଇଟ୍କୁ ହିଁ ଯିବ। ଠିକ୍ ଅଛି, ସାମ୍ସ ସାଇଟ୍କୁ ଯାଇକି ତୁମେ ନିଜେ ହିଁ ତୁମମାନଙ୍କର ଅପଲୋଡ଼ କରିବ। ଯଦି ତୁମେମାନେ ଫୋନ୍ରେ, ଆହୁରି ଗୋଟେ ପିଲାମାନେ ଗୋଟେ ଭଲ କଥା କହିବି କି ତୁମେ ବାହାରେ ଯାଇକି ଯେଉଁ କରୁଛ, ତୁମମାନଙ୍କୁ ପଇସା ଦେବାକୁ ପଡ଼ୁଛି। ନିଜେ ହିଁ ଫୋନ୍ ମାଧ୍ୟମରେ ତୁମେମାନେ ଅପଲୋଡ଼ କରିପାରିବ। ଠିକ୍ ଅଛି, ନିଜେ ଫୋନ୍ ମାଧ୍ୟମରେ ଅପଲୋଡ଼ କରିପାରିବ, ପୁଣି ଭଲସେ ତୁମେମାନେ କରିବା ଦରକାର। ଯେମିତିକି କେମିତି ଅପଲୋଡ଼ କରିବୁ, କେଉଁଥିରେ? ସାମ୍ସକୁ ଯିବ, ତୁମର ଯେମିତି ID login କରନ୍ତି, ସେମିତି ID login କରିକି ତୁମକୁ ତୁମ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିବାକୁ ପଡ଼ିବ। ଠିକ୍ ଅଛି ପିଲାମାନେ, ତାପରେ ପ୍ରଶ୍ନ ଥିଲା ପ୍ରିନ୍ସି ତୁମର କ'ଣ ପ୍ରଶ୍ନ ଥିଲା ନା, ମୁଁ ଅନଲାଇନ୍ରେ ଆପ୍ଲାଏ କଲାବେଳେ ମୋର ପରସେଣ୍ଟ ଦେଇଛି, ତାକୁ ମୁଁ ଚେଞ୍ଜ କରିପାରିବି କି ନାହିଁ? ଦେଖ, ତୁମର ଯଦି ଅପସନ୍ ଖୋଲିଯିବ ନା, ଯଦି ଅପସନ୍ ଖୋଲିଯିବ, ତୁମେ ତ ନିହାତି ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିଛ, ପରସେଣ୍ଟେଜ୍ ଦେଇଛ କହୁଛ। ଯଦି ଦେଖିବ ତୁମର କାଲିଠାରୁ ଯେହେତୁ ହେବ ନା, 12 ତାରିଖରେ ତୁମର ଯେତେବେଳେ ଦେଖିବ କି ତୁମର ହଁ ଅପସନ୍ ଖୋଲି ଯାଉଛି ତୁମର ମାନେ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ଟା ଆଉ ଥରେ କରିବା ପାଇଁ, ତ ତୁମେ CGPA change କରିଦେବ। ମାନେ ତୁମର ଯେଉଁ ଦେଇଛ, ପରସେଣ୍ଟେଜ୍ ଦେଇଛ, ସେଇଟା CGPA ଦେଇଦେବ। ଠିକ୍ ଅଛି। ତାପରେ ରହିଲା ପ୍ରଶ୍ନ, ମ୍ୟାମ୍, ସିପିଇଟିର ରେଜଲ୍ଟ କେବେ ଆସିବ? ତା ସହ ମିଶି ଗ୍ରାଜୁଏସନ୍ ମାର୍କ ବି ଟୋଟାଲ୍ ହେଇ ଆସିବ କି? ଦେଖ, ସିପିଇଟି ରେଜଲ୍ଟ ତୁମେମାନେ ପ୍ରଥମେ ଅପଲୋଡ଼ କର, ତାପରେ ତୁମର ସିପିଇଟିର ରେଜଲ୍ଟ ଆସିଯିବ। ଠିକ୍ ଅଛି ସଙ୍ଗୀତା, ତୁମେ ପ୍ରଥମେ ତୁମର ଯେଉଁ ଅଛି ମାର୍କ, ତୁମର ଗ୍ରାଜୁଏସନ୍ ମାର୍କ, ତାକୁ ଅପଲୋଡ଼ କର। ସେମାନେ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ ତ ଦେଖିଲେ ତୁମର କ୍ୟାରିୟର ମାର୍କ କେମିତି କ'ଣ ସବୁ ହେବ ନା, ତ ପ୍ରଥମେ ଆକୁ ଅପଲୋଡ଼ କର, ତାପରେ ତୁମମାନଙ୍କର ଆସିବ। ତାପରେ ପ୍ରଶ୍ନ ଥିଲା, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଦେଇନାହାନ୍ତି, ଆମେ କେମିତି ଅପଲୋଡ଼ କରିବୁ ସ୍ୱାଗତିକା? ତ ଦେଖ, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଯେଉଁଠି ବି ଦେଇ, ମାନେ ପ୍ରାୟତଃ ସବୁଠି ଦିଆ ସରିବଣି, ହେଲା, ପ୍ରାୟତଃ ସବୁଠି ଦିଆ ସରିବଣି। ଆଉ ଯେଉଁ ବି କିଛିଟା ଜାଗାରେ ଦିଆଯାଇନଥିବ ତୁମର ସାର୍ଟିଫିକେଟ୍, ଠିକ୍ ଅଛି, ସାର୍ଟିଫିକେଟ୍ ଯଦି ବି ଦିଆଯାଇନଥିବ ତୁମର, ଦେଖିବ ଆ ଭିତରେ ନିହାତି ଭାବରେ ଦେଇଦେବେ। ୟା ଭିତରେ ନିହାତି ଭାବରେ ତୁମର ଯେଉଁ 20 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି ନା, ତା ଭିତରେ ତୁମମାନଙ୍କର ନିହାତି ଦେଇଦେବେ। ଆଉ ତୁମେ ଦେଇସାରିଲା ପରେ ଆରାମସେ ଅପଲୋଡ଼ କରିବ। ବୁଝିପାରିଲ ପିଲାମାନେ? ତାପରେ ପ୍ରଶ୍ନ ଥିଲା, କେଉଁଠି ଅପଲୋଡ଼ କରିବୁ ମ୍ୟାମ୍? ଦେଖ, ଏଇ ମାନେ କୋଶ୍ଚିନ୍ ପିଲାମାନଙ୍କର ବହୁତ ରହୁଛି କି ଆମେ କେଉଁଠି ଅପଲୋଡ଼ କରିବୁ। ଆରେ, ତୁମ ସାଇଟ୍ରେ ହିଁ ତୁମେ ଅପଲୋଡ଼ କରିବ। ସେ ସାମ୍ ସାଇଟ୍କୁ ଯାଇକି ତୁମ ଆଇଡ଼ିକୁ ଲଗ୍ଇନ୍ କରିବ, ହେଲା। ଆଇଡ଼ିକୁ ଲଗ୍ଇନ୍ କରିକି ତୁମେ ଆରାମସେ ତୁମର ଆଇଡ଼ି ଲଗ୍ଇନ୍ କରିବ। ଗ୍ରାଜୁଏସନ୍ ଅପଡ଼େଟ୍ ସେଇଠି ଲେଖା ହେଇଥିବ ତୁମର ବାଁ ପଟ ସାଇଡ଼୍ରେ, ତାକୁ କ୍ଲିକ୍ କରିବ। ତାପରେ ତୁମର ଅପଲୋଡ଼ କରିବ। ଯେଉଁଠି ଯାହା ମାଗିଥିବ, ଗ୍ରାଜୁଏସନ୍ ମାର୍କ ହିଁ ମାଗିଥିବ ନା, ତୁମେ ତାକୁ ଅପଲୋଡ଼ କରିବ। ମାର୍କ ନାହିଁ, CGPA ଦେବ ସବୁ ପିଲା, ବୁଝିପାରିଲ? ତାପରେ ମ୍ୟାମ୍, CGPA କେଉଁଟା ଦେବୁ? ଦୁଇଟା CGPA ଅଛି, ଆମେ କେଉଁଟା ଦେବୁ? ଦେଖ, ତୁମ ଟୋଟାଲ୍ ଉପରେ ଗୋଟେ CGPA ଥିବ ପିଲାମାନେ, ଟୋଟାଲ୍ ଉପରେ ସବୁ ନା ସବୁ ତୁମର ପ୍ଲସ୍ ହେଇକି ବା ସବୁ ମିଶିକି ଟୋଟାଲ୍ ଉପରେ ତୁମର ଗୋଟେ CGPA ଥିବ, ତୁମେମାନେ ସେଇ CGPAକୁ ଦେବ। ତୁମ ସାର୍ଟିଫିକେଟ୍ ଏବେ ବି ଦେଖ, ତୁମ ଟୋଟାଲ୍ ଉପରେ ଗୋଟେ CGPA ପୁରା ତଳେ ଲେଖା ହେଇଥିବ, ହଁ, 8.5 କି 8.9, ଏମିତି କିଛି ବି ତୁମର ଯାହା ବି CGPA ଥିବ ଲେଖା ହେଇଥିବ, ତୁମେ ସେଇଟାକୁ ହିଁ ଦେବ। ଯଦି ବି ଟିକେ ଡାଉଟ୍ ଲାଗୁଛି, ଆମର ଯେଉଁ ଯେମିତିକି କହିଲି 2022ର ଗ୍ରାଜୁଏସନ୍ ମାର୍କ ଅପଲୋଡ଼ର ଭିଡ଼ିଓ ଅଛି, ତୁମେ ତାକୁ ଦେଖିପାରିବ ଆଉ ସେଇଥିରୁ ତୁମ ଡାଉଟ୍ ମଧ୍ୟ କ୍ଲିୟର୍ କରିପାରିବ କି କେଉଁଟା ଦିଆଯିବ, କେଉଁଠି ଦିଆଯିବ, ସବୁ ଦେଖିପାରିବ ସେଇଥିରୁ। ବୁଝିପାରିଲ? ଆଗୁଆ ଦେଖିଦେଲେ ତୁମମାନଙ୍କ ପାଇଁ ବେଟର୍ ହେବ। ତାପରେ ପ୍ରଶ୍ନ ଅଛି, ମାର୍କ ଲିଷ୍ଟ PDF ଦିଆଯିବ ନା ଖାଲି ମାର୍କ? ତ ଦେଖ, ତୁମେ ଯେତେବେଳେ ଅପଲୋଡ଼ କରିବ ନା, ତୁମେ ଯେଉଁ ଯେକୌଣସି ଗୋଟେ ସାର୍ଟିଫିକେଟ୍ର ଡିଟେଲ୍ସ ଦେଉଛ ନା, ସେଇଠି ତୁମକୁ ସେ ସାର୍ଟିଫିକେଟ୍କୁ ବି ଅପଲୋଡ଼ କରିବାକୁ ପଡ଼ୁଛି। ଯେମିତି ତୁମେ ପୂର୍ବରୁ ଯେତେବେଳେ ବି ସବୁ ଆପ୍ଲାଏ କରିଥିଲ, ଯେମିତିକି ବ୍ୟାଙ୍କ ଡିଟେଲ୍ସ ହଉ କି ଯେକୌଣସି ଜିନିଷ ହଉ, ତୁମେ ତା'ର ଡିଟେଲ୍ସ ସେଇଠି ଭରୁଛ ମାନେ, ଠିକ୍ ଅଛି ପିଲାମାନେ, ଡିଟେଲ୍ସ ଭରୁଛ ମାନେ ତୁମେ ତ ସେ ସାର୍ଟିଫିକେଟ୍କୁ ବି ତୁମକୁ ଅପଲୋଡ଼ କରିବାକୁ ପଡ଼ିବ। ଠିକ୍ ଅଛି, ଏଇଟା ସବୁଥିରେ ରହିଛି କି ତୁମମାନଙ୍କୁ। ଦେଖ, କାଲିଠୁ ହିଁ ଯେତେବେଳେ ଖୋଲିଯିବ ବା ତୁମର 10ଟା ବେଳେ, 12 ତାରିଖ ନା, କାଲି ହିଁ ଯେତେବେଳେ ତୁମର ଅପଲୋଡ଼ କରିବା ପାଇଁ ଖୋଲିଯିବ, ସେତେବେଳେ ତୁମେ ପୁରା ଡିଟେଲ୍ସ ସବୁ କିଛି ଜାଣିପାରିବ, କିଛି ବି ଡାଉଟ୍ ରହିବନି। ଠିକ୍ ଅଛି। ତାପରେ ପୁଣି ଅଂଶୁମାନଙ୍କର ବି ସେଇ ଗୋଟିଏ ପ୍ରଶ୍ନ, ମ୍ୟାମ୍, ଆମେ ମାର୍କ କେମିତି ଅପଲୋଡ଼ କରିବୁ, ଆଉ ଗୋଟେ ଭିଡ଼ିଓ ସେପାରେଟ୍ ଆଣନ୍ତୁ। ଦେଖ, ମୁଁ ନିହାତି ଭାବରେ କାଲି ପରଠାରୁ ତ ଆମେ ଆରାମସେ ଗୋଟେ ଭିଡ଼ିଓ ନେଇ ଆସିବି କି ତୁମେମାନେ କେମିତି ଅପଲୋଡ଼ କରିବ ବୋଲି। ଠିକ୍ ଅଛି। ଯଦି ବି ଏବେ ଟିକେ ଡାଉଟ୍ ହେଉଛି, ଯେମିତିକି କହିଲି, କମ୍ୟୁନିଟିରେ ସେ ଭିଡ଼ିଓ ଅଛି, ଗ୍ରାଜୁଏସନ୍ ମାର୍କ କେମିତି ଅପଲୋଡ଼ କରନ୍ତି, ତାକୁ ତୁମେମାନେ ଦେଖିପାରିବ। କମ୍ୟୁନିଟିରେ ମୁଁ ଏବେ ଏବେ ତୁମମାନଙ୍କ ପାଇଁ ହିଁ ପୋଷ୍ଟ କରିଦେଇଛି, ତୁମେମାନେ ଦେଖିପାରିବ କେମିତି ଗ୍ରାଜୁଏସନ୍ ମାର୍କ ସବୁ ଅପଲୋଡ଼ କରାଯାଏ। ଠିକ୍ ଅଛି। କିଛି ବି ଡାଉଟ୍ କରିବା ମାନେ ୱରିଡ୍ ହେବାର ଦରକାର ନାହିଁ। ମୁଁ ନିହାତି ଭାବରେ ତୁମର କାଲି ଯେତେବେଳେ ଅପଲୋଡ଼ ହେବ ନା, ତାପରେ ପରେ ମୁଁ ନିହାତି ତୁମମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ବୁଝିପାରିଲ? ତାପରେ ମ୍ୟାମ୍, ଅପଲୋଡ଼ କେମିତି କରିବୁ? ସେଇ ଗୋଟିଏ କୋଶ୍ଚିନ୍ ପିଲାମାନଙ୍କର ବହୁତ ରହୁଛି କି ମ୍ୟାମ୍, ଆମେ ଗ୍ରାଜୁଏସନ୍ ମାର୍କକୁ ଅପଲୋଡ଼ କେମିତି କରିବୁ? କିଛି ବି ୱରିଡ୍ ହେବ ନାହିଁ, ନିହାତି ଭାବରେ ତା ଭିଡ଼ିଓ ଆମେ ନେଇ ଆସିବ, ତୁମେମାନେ ଦେଖିପାରିବ। ଆଉ ଏବେ ଦେଖିବାକୁ ଚାହୁଁଛ, ଯେମିତିକି ପୂର୍ବରୁ ମୁଁ କହି ଆସିଲି ସେଇ ଗୋଟିଏ କଥା ପିଲାମାନେ, ତୁମେ କମ୍ୟୁନିଟିକୁ ଯାଅ, ସେଠି ଯାଇକି ତୁମେ ଦେଖ, ଆମର ଗୋଟେ ଭିଡ଼ିଓଟି ପୋଷ୍ଟ ହେଇଛି। ଠିକ୍ ଅଛି। ସେଇଠୁ ତୁମେମାନେ ଜାଣିପାରିବ କେମିତି ପୋଷ୍ଟ କରାଯାଏ, କେମିତି ଅପଲୋଡ଼ କରାଯାଏ। ବୁଝିପାରିଲ? ରେସିଡେଣ୍ଟାଲ ଇନକମ୍ ସାର୍ଟିଫିକେଟ୍ ଆସିନି ମ୍ୟାମ୍। ଦେଖ, ତୁମେମାନେ ଟିକେ ଟ୍ରାଏ କର। ତୁମକୁ ସେଇଟା ହିଁ ଅପଲୋଡ଼ ଯଦି ନ କରିଥିବ, ନିହାତି ଭାବରେ ତୁମମାନଙ୍କୁ ମାଗିବ କି ତୁମ ରେସିଡେଣ୍ଟ ଇନକମ୍, କାଷ୍ଟ, ଯେଉଁ ବି ସାର୍ଟିଫିକେଟ୍ ତୁମର ଥିବ। ଠିକ୍ ଅଛି। ଜେନେରାଲ ପିଲା ହେଇଥିବ ତ ନିହାତି ଭାବରେ ତୁମର କିଛି ସାର୍ଟିଫିକେଟ୍ ନାହିଁ, ମାନେ ଯେଉଁ କାଷ୍ଟ ସାର୍ଟିଫିକେଟ୍। ବାକି ଯଦି ଅଦର କାଷ୍ଟର ହେଇଥିବ ତ ନିହାତି ଭାବରେ ତୁମମାନଙ୍କୁ ସିଏ ସାର୍ଟିଫିକେଟ୍ ମାଗିବ। ବୁଝିପାରୁଛ ପିଲାମାନେ? ତୁମେ ନିହାତି ମାନେ 20 ତାରିଖ ଭିତରେ ବି ଟ୍ରାଏ କର ପିଲାମାନେ। 7-8 ଦିନରେ ତୁମେ ଯଦି ଲାଗିବ, ଯଦି ବି ମାନେ ଟୋଟାଲ୍ ଉପରେ କାହାର ସାର୍ଟିଫିକେଟ୍ ଏଇ 20 ଦିନ ଭିତରେ ବି ଲାଗ, 20 ଦିନ ଭିତରେ ବି ତୁମମାନଙ୍କର ସାର୍ଟିଫିକେଟ୍ ହେଇଯାଇପାରେ। ଯଦି ଟିକେ ଅଧିକ ଦୌଡ଼ାଦୌଡ଼ି କରିବ, 20 ଦିନ ଭିତରେ ତୁମର ହେଇଯିବ ପିଲାମାନେ। ତୁମମାନେ ଆଣିକି ବି ତାକୁ ଅପଲୋଡ଼ କରିପାରିବ। 20 ତାରିଖ ଲାଷ୍ଟ ଡେଟ୍ ଅଛି। ଆଉ ଗୋଟେ କଥା ଶେଷରେ ହିଁ ତୁମମାନଙ୍କୁ ମୁଁ କହିଦେଉଛି ପିଲାମାନେ, ଶେଷରେ ତୁମମାନଙ୍କୁ ଆଉ ଗୋଟେ କଥା କହିଦେଉଛି। ଯେତେବେଳେ ବି ଗ୍ରାଜୁଏସନ୍ ମାର୍କକୁ ଅପଲୋଡ଼ କରିବ, ଠିକ୍ ଅଛି, ଗ୍ରାଜୁଏସନ୍ ମାର୍କକୁ ତୁମେ ଯେତେବେଳେ ଅପଲୋଡ଼ କରିବ, କିଛି ବି ଭୁଲଭାଲ କରିବନି ପିଲାମାନେ। CGPA ହିଁ ଦେବ, CGPA ଦେବ। ଦେଖିବ, ସେ ଯେଉଁ ପ୍ରିଭିୟସ୍ ଇୟର୍ ଭିଡ଼ିଓ ଯେଉଁଟା ତୁମମାନଙ୍କୁ ମୁଁ କହୁଛି, ସେଇଟା ଯେତେବେଳେ ଦେଖିବ ନା, ତୁମେ ଦେଖିବ CGPAରେ କେମିତି ଚେଞ୍ଜେସ୍ ଆସିଛି, CGPAରେ କେମିତି କ'ଣ ଚେଞ୍ଜ ହେଇଛି ମଧ୍ୟ ତୁମେମାନେ ସେ ଭିଡ଼ିଓରୁ ଦେଖିପାରିବ। ବୁଝିପାରିଲ ପିଲାମାନେ? ଆଉ ଗୋଟେ କଥା, ଯେମିତିକି କିଛି ବି ଭୁଲ କରିବ ନାହିଁ, କାହିଁକି ନା ତୁମର ମେ ବି ନ ବାହାରିପାରେ ଏଡ଼ିଟ୍ ଅପସନ୍। ଯଦି ବାହାରିଲା ତ ତୁମମାନଙ୍କ ପାଇଁ ବହୁତ ଭଲ। କାହିଁକିନା ମୁଁ ଆରଥରକ ମଧ୍ୟ ବହୁତ ପିଲାଙ୍କୁ ଏମିତି ପୂର୍ବରୁ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିବା ପୂର୍ବରୁ କହିଛି କି ପିଲାମାନେ ଭୁଲ କରିବନି, କରିବନି। କିନ୍ତୁ ବହୁତ ପିଲାଙ୍କର ଯେତେବେଳେ ବି ସେମାନେ ସବୁ ଫିଲ୍ଅପ୍ କଲେ, କମେଣ୍ଟ ଆସିଲା କି ମ୍ୟାମ୍, ଆମର ଏଇଟା ଭୁଲ ହେଇଯାଇଛି, ମ୍ୟାମ୍, ଏଇଟା ଭୁଲ ହେଇଯାଇଛି, ମ୍ୟାମ୍, ସେଇଟା ଭୁଲ ହେଇଯାଇଛି, ଯେଉଁଟାକି ପାଇଁ ବହୁତ ହଇରାଣ ହେବାକୁ ପଡ଼ିଲା। ବୁଝିପାରିଲ ପିଲାମାନେ? ତମମାନଙ୍କୁ ଆଗରୁ ମୁଁ ବହୁତ ମାନେ ସଜେସନ୍ ଦେଉଛି କି ପିଲାମାନେ ଜମା ବି ସେମିତି ଭୁଲ କରିବନି, ରହିକି ଟିକେ ଦେଖି ଚାହିଁକି ତୁମମାନେ କରିବ। ତୁମର ଯାହା ବି ଅପଲୋଡ଼ କରିବା କଥା, CGPA upload କର। CGPA ତୁମମାନେ ଅପଲୋଡ଼ କରିବ, ତୁମକୁ ଯାହା ବି ଯେଉଁଠି ବି ତୁମର ଯେଉଁ ଡିଟେଲ୍ସଟା ଦେଉଛ ନା, ତାକୁ ତୁମେ ଠିକ୍ ଠାକ୍ ଦିଅ। ଠିକ୍ ଅଛି ପିଲାମାନେ? ଆଉ ଯଦି କିଛି ବି ଡାଉଟ୍ ରହିଲା, ମୁଁ ଭାବୁଛି ସମସ୍ତଙ୍କ ଡାଉଟ୍ ତ କ୍ଲିୟର୍ ହେଇଯାଇଥିବ, ଯାହା ବି ଯାହାର କୋଶ୍ଚିନ୍ ଥିଲା ଏଇ ଗୋଟିଏରୁ ଭିଡ଼ିଓରୁ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ପିଲାମାନେ, ଏତେ କୋଶ୍ଚିନ୍ ମୋତେ ପଚାରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି କିଛି ବି ଆ ପରେ ବି କିଛି ଡାଉଟ୍ ରହିଲା, ତ ନିହାତି ଭାବରେ କମେଣ୍ଟ କର, ମୁଁ ତାର ଆନ୍ସର୍ ତୁମମାନଙ୍କୁ ଦେବି। ଧନ୍ୟବାଦ ପିଲାମାନେ।